କେମିତି ଅଛି ରେ ବାବା? ଏକ ନମ୍ବର।
ପିରେ ପୁଅ ପି, ତୋର ବୁଆ ତ ପିଉଥିଲା, ତୁଇ ପିଉ।
ମକେ ବି ଟିକେ ଦେବ ରେ ବୁଆ।
ଚିରର ବି ଦଉଛନ୍ ନା।
ଏଇ କି ଭଣଜା, ଏ ଦେଖେ କେମିତି ହଲି ଯାଉଛି।
ମଉସା!
ଯୁବରାଜ!
ଆପଣ ସତ କହିଲେ।
ହଁ।
ଏ ମଦ ପ୍ରକୃତରେ ଅମୃତଠୁ କମ ନୁହଁ।
ହଁ ଯୁବରାଜ।
ଏ ମଉସା!
ଯୁବରାଜ!
ଏ ମଦ ପିଇ ସାରିଲା ପରେ ଏଇ ମୋ ଦେହରେ ଏମିତି ଏକ ସାହସ ଆଉ ଶକ୍ତି ଆସିଯାଇଛି।
ହଁ। ଆଇଏ।
ଏଇ କ୍ଷଣି, ଏଇ କ୍ଷଣି ମୁଁ ସେ ଶଳାକୁ ଶେଷ କରିଦେଇ ପାରିବି।
ଏଇ ଯା ରେ ବାବା, ମତେ ବି ଟିକିଏ ଶକ୍ତିଟା ଦରକାର ନା ବାପା ରେ। ଏଇ ଭଣଜା, ଏ ଭୁଲ ହେଇଗଲା ଯୁବରାଜ।
ମଉସା!
ତାହେଲେ ଠିକ ଅଛି, ଏବେ ଚାଲିଯିବା।
ଏ ମଉସା!
ହଁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ କହିବା କଥା ରଖିଲି।
ହଁ।
ଏଥର ତମେ ମୋ କଥା ରଖ।
କୁହନ୍ତୁ ଯୁବରାଜ।
ସେ ଶଳାକୁ ମାରିକି ଏଇ ମୋ ପାଦ ତଳେ ଆଣ।
ନିଶ୍ଚୟ ଯୁବରାଜ। ହେଲେ ଯୁବରାଜ, ତାହେଲେ ଠିକ ଅଛି, ଏବେ ଚାଲିଯିବା ଯୁବରାଜ, ଚାଲିଯିବା।
ନିଶ୍ଚୟ ଯିବା।
ହଁ।
ଅଞ୍ଜଳି, ତୁ ମନେ ରଖ ଅଞ୍ଜଳି, ତୁ ଯଦି ଅତି ଶୀଘ୍ର ମୋ ଶୟନ ଶଯ୍ୟାରେ ନ ହୋଇଛୁ, ତାହେଲେ ମୋ ନାଁ ମଧ୍ୟ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ନୁହଁ।
ଅବନ୍ତିକା! ତୁଇ ଯଦି ମୋର୍ ନାଇଁ ହେଲୁ, ତୋର ବୁଆକେ ପିଟବି, ତୋର ମାକେ ବି ପିଟବି।
ଏ ହାଇବା, ତୁଇ ବି ରେ କୁଣକୁଣି ମୋର୍ ନି ହେଲୁ, ତକେ ଗୁଣଗୁଣି କରିଦେବି। ମୋର୍ ନାଁ ବି କଟପ୍ପା ମହାନ୍ତି ନାଇଁ।
ଆରେ ମଉସା, ଆରେ ଆସ, ଆସ। ଦେଖନ୍ତୁ, ବର୍ତ୍ତମାନ ଆଉ ମୁଁ ଚାଲିବାକୁ ସକ୍ଷମ ନୁହେଁ। ମତେ ଟିକେ ସାହାଯ୍ୟ କର। ଆରେ ଆସ ନା।
ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୁ ବାପ ଉଠ ମୋହନ। ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୁ ବାପ ଉଠ ମୋହନ। ଖାଇବୁ ତୁ ଦୁଧୁ ଭାତ, ଖାଇବୁ ତୁ ଦୁଧୁ ଭାତ ରେ। ନୀଳ ରତନ, ନୀଳ ରତନ, ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୁ ବାପ ଉଠ ମୋହନ। କେତେ ନିଦ୍ରା ଯାହୁ ବାପ ଉଠ ମୋହନ।
ସମୟରୁ ମୋ ପୁଅକୁ ଅପେକ୍ଷା କରିଛି। ମୋର ଅନୁମାନ ଯାହା, ସେମାନେ ଅନେକ ସମୟରୁ ପହଞ୍ଚିଯିବା କଥା, କିନ୍ତୁ କାହିଁକି କେଜାଣି ଏ ପର୍ଯ୍ୟନ୍ତ ଆସିଲେନି କେମିତି? ଭଲ ଟିକେ ମୁଁ ଅପେକ୍ଷା କରେ। ହଁ, ଭଲ ଟିକେ ମୁଁ ଅପେକ୍ଷା କରେ।
ରେ ବାବା, କହିବୁନି, ମୁଁ ଯାଉଛି, କହିବୁନି ରେ ବାବା।
ପିତା, ଘେନନ୍ତୁ ମୋର ଭୂମିଷ୍ଠ ପ୍ରଣାମ ପିତା।
ସିଦ୍ଧାର୍ଥ, ତୁ କଣ ମଦ୍ୟପାନ କରିଛୁ?
ନାଇଁ ତ ପିତା।
ଚୁପ୍, ଏକଦମ ଚୁପ୍।
ହେଲେ ପିତା, ମଦ କଣ ଖରାପ? ଆରେ କଥାରେ ପରା ଅଛି, ଯିଏ ପିଏନି ମଦ ତା ବଂଶ ଯାକଟା ପରା ଗଧ। ଆଉ ଶୁଣନ୍ତୁ ପିତା, ମଦ ପିଏ ମହାଜ୍ଞାନୀ, ଖାଲି ଗଡୁଥିବ ଜାଣି ଜାଣି।
ସିଦ୍ଧାର୍ଥ, କଣ କହିଲୁ? ମଦ କଣ ଖରାପ? ହଁ, ମଦ ଏକ ଖରାପ ଦ୍ରବ୍ୟ। ଏହା ସେବନ କରି କେହି ବଡ଼ ଲୋକ ହୁଅନ୍ତି ନାହିଁ, ବରଂ ସୁନାର ସଂସାର ଚୁନା ହୋଇଯାଏ, ଚୁନା। ଏ ମଦ ପାଇଁ ମୋ ପରିବାରକୁ ଚୁନା କରିଦେଇଛି, ଚୁନା। ଯଦି ଜାଣିବାକୁ ଇଚ୍ଛା ଅଛି ସେଇ ଅତୀତର କଥା, ତେବେ ଶୁଣ।
ତେବେ ପ୍ରକାଶ କରନ୍ତୁ ପିତା, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି।
ଶୁଣ ରେ ସିଦ୍ଧାର୍ଥ ପୁତ୍ର ମୋର।
ହଁ ପିତା, ମୁଁ ଆପଣଙ୍କ ପୁତ୍ର ଯୁବରାଜ ସିଦ୍ଧାର୍ଥ।
କାହାଣୀ ମୋ ଜୀବନର।
ତେବେ ଆପଣଙ୍କ ଜୀବନ କାହାଣୀ କୁହନ୍ତୁ।
ଶୁଣ ରେ ସିଦ୍ଧାର୍ଥ ପୁତ୍ର ମୋର, କାହାଣୀ ମୋ ଜୀବନର। ଶୁଣ ରେ ସିଦ୍ଧାର୍ଥ ପୁତ୍ର ମୋର, କାହାଣୀ ମୋ ଜୀବନର। କହିବାକୁ ମତେ ମାଡୁଅଛି ଲଜ୍ଜା, କହିବାକୁ ମତେ ମାଡୁଅଛି ଲଜ୍ଜା, ନିଜକୁ ଲାଗେ ଧିକାର, ନିଜକୁ ଲାଗେ ଧିକାର। ପୁତ୍ର ମୋର, ପୁତ୍ର ମୋର, ପୁତ୍ର ମୋର।
ହଁ ପିତା, ମୁଁ ଆପଣଙ୍କ ପୁତ୍ର ଯୁବରାଜ ସିଦ୍ଧାର୍ଥ।
ନିଜକୁ ଲାଗେ ଧିକାର। ଶୁଣ ରେ ସିଦ୍ଧାର୍ଥ ପୁତ୍ର ମୋର, କାହାଣୀ ମୋ ଜୀବନ। ଶୁଣ ରେ ସିଦ୍ଧାର୍ଥ।
ରାଜକୁମାର। ଥିଲୁ ବେନି ଭାଇ ବିକ୍ରମ ଆଦର୍ଶ କଳିଙ୍ଗ ରାଜ୍ୟ କୁମାର। ଜ୍ୟେଷ୍ଠ ଭ୍ରାତା ମୋର ବିକ୍ରମ ଆଦିତ୍ୟ ସମ୍ଭାଳିରେ ରାଜ୍ୟ ଭାର। ମୁଁ ମୂର୍ଖ ଚଣ୍ଡାଳ ହୋଇଣ ମାତାଳ, ମୁଁ ମୂର୍ଖ ଚଣ୍ଡାଳ ହୋଇଣ ମାତାଳ, ହତ୍ୟା କରି ଭ୍ରାତା ମୋର, ହତ୍ୟା କରି ଭ୍ରାତା ମୋର, ନିଜ ହସ୍ତେ, ନିଜ ହସ୍ତେ, ନିଜ ହସ୍ତେ।
ନାଇଁ ପିତା, ଆପଣ ମିଛ କହୁଛନ୍ତି। ଆପଣ ଏମିତି କରିପାରିବେନି ପିତା, ଆପଣ ଏମିତି କରିପାରିବେନି।
ହତ୍ୟା କରି ଭ୍ରାତା ମୋର। କଣରେ ସିଦ୍ଧାର୍ଥ ପୁତ୍ର ମୋର, କାହାଣୀ ମୋ ଜୀବନ। ବୁଝିଲୁ ପୁତ୍ର ସିଦ୍ଧାର୍ଥ?
ହଁ ପିତା।
ସେ ଦିନର କଥା ମନେ ପଡ଼ିଗଲେ ମୋ ଜୀବନର ସେହି ଅନ୍ଧକାର ସ୍ୱପ୍ନ।
ଅନ୍ଧକାର ସ୍ୱପ୍ନ?
ମୋ ଆଖି ଆଗରେ ନାଚି ଉଠୁଛି। କେବଳ ଏହି ମଦ୍ୟପାନ କରି ହିଁ ମୋର ସର୍ବନାଶ ଘଟିଛି। ମୋର ରାମଚନ୍ଦ୍ର ପରି ବଡ଼ ଭାଇଙ୍କୁ ନିଜ ହାତରେ ହତ୍ୟା କରିଦେଇଛି।
ନାଇଁ ପିତା, ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କରିପାରିବେନି ପିତା।
ଆଉ ସ୍ୱର୍ଣ୍ଣପ୍ରଭା ମୋ ବଡ଼ ଭାଉଜ ଗଲେ କୁଆଡ଼େ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ପୁଣି ସେଇ ଇତିହାସ ଆଉ ଥରେ ପୁନରାବୃତ୍ତି କରିବାକୁ ଯାଉଛି।
ମୋର ଭୁଲ ହୋଇଯାଇଛି ପିତା।
ହଁ ପୁତ୍ର ସିଦ୍ଧାର୍ଥ।
ମୋର ଭୁଲ ହୋଇଯାଇଛି। ଆଉ କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଏମିତି ଭୁଲ କରିବିନି ପିତା। ଆପଣ ମତେ କ୍ଷମା କରିଦିଅନ୍ତୁ।
ପୁତ୍ର ସିଦ୍ଧାର୍ଥ।
ପିତା।
ଯଦି ତୁ ମୋ ରକ୍ତର ସନ୍ତାନ ହେଲେ, ତୁ କରିବାକୁ ହେବ ମୋ ମନର ସନ୍ଦେହର ସମାଧାନ।
ହଁ ପିତା। ନିଶ୍ଚୟ କରିବି ପିତା, ନିଶ୍ଚୟ ଆପଣଙ୍କ ମନର ସନ୍ଦେହର ସମାଧାନ କରିବି। ହେଲେ ପିତା, ଆପଣ ଯେଉଁ ଅତୀତର କଥା କହିଗଲେ, ସେତେବେଳେ ଆପଣଙ୍କ ସମ୍ମୁଖରେ କିଏ କିଏ ଥିଲେ ପିତା?
ମୋ ସମ୍ମୁଖରେ ଥିଲେ ସେ ଆନ୍ନା ତିୱାରୀ ଏବଂ କଟବା ମହାନ୍ତି। ହଁ ପୁତ୍ର ସିଦ୍ଧାର୍ଥ।
ପିତା, ବର୍ତ୍ତମାନ ଆପଣ ନିଶ୍ଚିନ୍ତ ହୋଇକି ରୁହନ୍ତୁ ପିତା। ମୁଁ ଆଜି ଏଇ ଆମ କଳିଙ୍ଗ ରାଜ୍ୟର ଇଷ୍ଟ ଦେବୀ ମା କାତ୍ୟାୟନୀକୁ ଶପଥ କରି କହୁଛି, ଆପଣଙ୍କ ସମସ୍ୟାର ସମାଧାନ ବହୁତ ଶୀଘ୍ର କରିବି ପିତା। ହଁ, ମୁଁ ବହୁତ ଶୀଘ୍ର କରିବି।
ଓ, ଏଥର ମୋ ମନକୁ ଶାନ୍ତି ଲାଗିଲା।
ହଁ ପିତା।
ବୁଝିଲୁ ପୁତ୍ର ସିଦ୍ଧାର୍ଥ?
ପିତା।
ଯଦି ସତରେ ବଡ଼ ଭାଇକୁ ହତ୍ୟା କରିଥାଏ, ଏ ଦୁନିଆ ଏ ସମାଜ କଣ କହିବେ ଜାଣିଛୁ?
କଣ ପିତା?
ଏମିତି ଭାଇ
ଜଗତେ ନାହିଁ। ବର୍ତ୍ତମାନ ଆପଣ ନିଶ୍ଚିନ୍ତ ହୋଇକି ବିଶ୍ରାମ କକ୍ଷକୁ ଯାଆନ୍ତୁ ପିତା, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବି।
ଠିକ ଅଛି ପୁତ୍ର ସିଦ୍ଧାର୍ଥ।
ତେବେ ଚାଲନ୍ତୁ ପିତା। ତା ମାନେ ପିତାଙ୍କ କହିବା ଅନୁଯାୟୀ ଏଇ ଆମ ବିଶାଳ କଳିଙ୍ଗ ରାଜ୍ୟରେ ସେମାନେ ଥିଲେ ଦୁଇ ଭାଇ। ଆଉ ସେତେବେଳେ ଏଇ ଆମ କଳିଙ୍ଗ ରାଜ୍ୟର ମହାରାଜା ଥିଲେ ମୋ ବଡ଼ ବାପା ମହାରାଜ ବିକ୍ରମାଦିତ୍ୟ। ଯେତେବେଳେ ମୋ ପିତା ଘୋର ନିଶାସକ୍ତ ଅବସ୍ଥାରେ ଥିଲେ, ହଠାତ୍ ମୋ ବଡ଼ ବାପାଙ୍କର ହତ୍ୟା ହୋଇଛି। ଆଉ ସେଇ ହତ୍ୟାର ଦୋଷରେ ମୋ ପିତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଉ ଏଥିରେ ମୁଖ୍ୟ କଥା ହେଉଛି, ସେତେବେଳେ ମୋ ପିତାଙ୍କ ସମ୍ମୁଖରେ ଥିଲେ ସେଇ ଆମ ରାଜ୍ୟର ସେନାପତି ଆନ୍ନା ତିୱାରୀ ମହାଶୟ ଏବଂ ସେଇ ମହାନ୍ତି ମଉସା। ଆଉ ହଁ, ବର୍ତ୍ତମାନ ମୁଁ ମଧ୍ୟ କହିବାକୁ ଯାଉଥିବା କାରଣ ମଧ୍ୟ ସେଇ ମହାନ୍ତି ମଉସା। ଉଭୟକୁ ଦେଖିବାକୁ ଗଲେ ଏହା ଗୋଟିଏ ରହସ୍ୟ ପରିକା ଲାଗୁଛି। ଆଉ ହଁ, ଏଇ ରହସ୍ୟ ଚକ୍ରବ୍ୟୁହକୁ ଭେଦ କରିବ ଏଇ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ। ତେବେ ଅବିଳମ୍ବେ ଚାଲିଯିବି ମୁଁ ସେଇ ସମସ୍ୟାର ସମାଧାନ ନିମିତ୍ତ।
ଲୋକେ କହନ୍ତି ସତଠୁ ସପନ ଅନେକ ଦୂର, କିନ୍ତୁ ମୁଁ କହିବି ମୋ ପାଇଁ ସତଠୁ ସପନ ମାତ୍ର ଅଳପ ଦୂର। ମୋ ଝିଅ ଅଞ୍ଜଳି ଆଦର୍ଶ ସାମନ୍ତରାୟ ପରିବାରର କୁଲବହୂ ହୋଇ ମୋ ସପନକୁ ପୂରଣ କରିବାକୁ ଯାଉଛି। ମୋ ମା ଅଞ୍ଜଳି ଯେତେବେଳେ ଏଇ ରାଜ୍ୟରେ ପାଟ ମହାରାଣୀ ହବ, ସେତେବେଳେ ମୁଁ ହେବି ରାଜପିତା।
ଆಯ್ୟୋ, ଏଇ କି ସାରେ, ଆପଣ ସେଇ ହସ ଲଡୁ ଖାଇବା ବନ୍ଦ କରନ୍ତୁ ହେ। ସବୁ ସର୍ବନାଶ ହେଇଯାଇଛି ସାରେ, ସର୍ବନାଶ।
ହେ ମହାନ୍ତି!
ସାରେ।
କଥାଟାକୁ ଏମିତି ବୁଲେଇ ବଙ୍କେଇ ନ କହି କଣ ହେଇଛି ସିଧା ସିଧା ସଫା ସଫା କହୁନ।
ଏଇ କି ସାରେ, କହିଲେ ତ କୁଲ କୁଟୁମ୍ବକୁ ଲାଜ ସାରେ, ନ କହିଲେ କୁଲ ଭାସିଯିବ ହେ। ତାହେଲେ ଶୁଣନ୍ତୁ ସାରେ, ଆପଣଙ୍କ ଝିଅ ମା ଅଞ୍ଜଳି ସେଇ ପଠାଣ ପୁଅ ସହିତ ତାର ନାଁରେ ଚାଲିଛି।
ମହାନ୍ତି, ତୁ ଜାଣିପାରୁଛୁ ନା ମହାନ୍ତି, ତୁ କାହା ବିରୁଦ୍ଧରେ କଣ ସବୁ କହି ଯାଉଛୁ? ତୋ କହିବା କଥା ଯଦି ଟିକେ ବି ମିଛ ପ୍ରମାଣିତ ହେଇଥାଏ, ତାହେଲେ ମୁଁ ଭୁଲିଯିବି ଯେ ତୁ ହଉଛୁ ମୋ ନିଜ ଲୋକ ବୋଲି।
ନାଇଁ ସାରେ। ଏ କି ସାରେ, ମତେ ଏମିତି ନାଲି ଆଖି ଦେଖାନ୍ତୁ ନାହିଁ ସାରେ। ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ଲାଗୁନି, ତାହେଲେ ଆପଣଙ୍କ ଝିଅକୁ ଏଇନି ଡାକନ୍ତୁ ସାରେ। କ୍ଷୀରଟା କ୍ଷୀର ଆଉ ପାଣିଟା ପାଣି ହେଇଯିବ।
ମହାନ୍ତି!
ସାରେ।
ମୋ ଅନ୍ନ କାହାରିକୁ ଭୟ କରେ ନା। ତୁ ଅପେକ୍ଷା କର ମହାନ୍ତି, ଏଇନେ ସାଙ୍ଗେ ସାଙ୍ଗେ ମୋ ଝିଅଟାକୁ ମୁଁ ଡାକି ଦେଉଛି।
ଠିକ ଅଛି ସାରେ।
ଅଞ୍ଜଳି, ହେ ମା ଅଞ୍ଜଳି!
ପିତା।
ହରେ ମା।
ମୋତେ ଡାକିଲେ ପିତା?
ହରେ ମା, ମୁଁ ତତେ ଗୋଟାଏ ଜରୁରୀ କାମ ପାଇଁ ଡାକିଛି। ଆଉ ଆଜି ମୁଁ ଗୋଟାଏ ବଡ଼ ନିଷ୍ପତ୍ତି ନେଇଯାଇଛି। ଏଣୁ ତୋରି ମତାମତ ପାଇଁ ମୁଁ ତତେ ଡକେଇଛି ରେ ମା।
ପିତା।
ହରେ ମା।
ତମ ନିଷ୍ପତ୍ତି ମାନେ ମୋର ମଧ୍ୟ ନିଷ୍ପତ୍ତି। ଏଥିରେ ମୋର କୌଣସି ଆପତ୍ତି ନାହିଁ ପିତା।
ହେ ମହାନ୍ତି!
ସାରେ।
ଶୁଣିଲୁ ତମେ ମୋ ଝିଅ କଣ କହିଗଲା? ମୋରି ନିଷ୍ପତ୍ତି ମାନେ ମୋ ଝିଅ ବି ସେହି ନିଷ୍ପତ୍ତିରେ ସହମତ।
ନାଇଁ ସାରେ।
ନିଷ୍ପତ୍ତିଟା ନେଇଯାଇଛି ରେ ମା। ଆଉ ସେଇ ନିଷ୍ପତ୍ତିଟା ହଉଛି ଆମ ରାଜ୍ୟର ମହାରାଜା ତାଙ୍କ ପୁଅ ସିଦ୍ଧାର୍ଥ ସହିତ ତୋରି ବିବାହ ପାଇଁ ମୁଁ ପ୍ରସ୍ତାବଟା ଦେଇ ଦେଇଛି ରେ ମା। ହେ ମା, ମୁଁ ଦେଇଥିବା ବାହାଘର ପ୍ରସ୍ତାବରେ ତୁ ବି ରାଜି ନା ମା? ଅଞ୍ଜଳି, ଚୁପ୍ ହେଲୁ କାହିଁକି? ଆଲୋ, ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ଦେଇଥିବା ବାହାଘର ପ୍ରସ୍ତାବରେ ତୁ ବି ରାଜି ନା ମା?
କହିଦିଅ ମା। ନାଇଁ ମାନେ,
ନାହିଁ ମାନେ ସେ ହଁ। ତା ମାନେ ମୁଁ କଣ ବୋଲି ଭାବିବି ଲୋ? ତା ମାନେ ମୋ ଝିଅ ଅଞ୍ଜଳି ଆଉ ମୋ ଆୟତ୍ତରେ ନାହିଁ? ତା ମାନେ ମୋ ଝିଅ ଅଞ୍ଜଳିଟା ମୋ ବୋଲ ମାନୁନି? ତା ମାନେ ମୋ ଝିଅ ଅଞ୍ଜଳିଟା ସେଇ ମୁସଲମାନ ଟୋକାକୁ ପ୍ରେମ କରୁଛି?
ହଁ ପିତା, ମୁଁ ଏକ ମୁସଲମାନ ପୁଅକୁ ଭଲ ପାଇ ସାରିଛି।
ଅଞ୍ଜଳି, ଭଲ ପାଇବା ପାପ ନୁହଁରେ ମା। ହେଲେ ଗୋଟାଏ ହିନ୍ଦୁ ଘରର ଝିଅ ହୋଇ ଗୋଟାଏ ମୁସଲମାନ ଟୋକାକୁ ଭଲ ପାଇବା ପାପ ନୁହଁ ଲୋ, ମହାପାପ।
ପିତା, ଏ କଳିଯୁଗରେ କିଛି ମଣିଷ ନିଜ ସ୍ୱାର୍ଥ ପାଇଁ ମଣିଷ ହୋଇ ମଣିଷକୁ ହତ୍ୟା କରୁଛି। ଏହା କଣ ପାପ ନୁହେଁ?
ଅଞ୍ଜଳି, ଆଜି ଗୋଟେ ସାମାନ୍ୟ ମୁସଲମାନ ଟୋକା ପାଇଁ ତୋ ବାପ ମୁହଁରେ ତୁ ଜବାବ ଦେବା ଶିଖି ଯାଇଛୁ। ଶୁଣ ଅଞ୍ଜଳି, ମୁଁ ତତେ 2 ଦିନ ସମୟ ଦଉଛି। ସେଇ 2 ଦିନ ଭିତରେ ସେଇ ପଠାନ ଟୋକାଟାକୁ ତତେ ଭୁଲି ଯିବାକୁ ପଡିବ। ନିଷ୍ପତ୍ତିଟା ତୋରି ହାତରେ। ତତେ ତୋ ବାପ ଦରକାର ନା ପ୍ରେମ ଦରକାର?
କେମିତି ଭୁଲିଯିବି ପିତା? ସେହିପରି ଜଣେ ମୁସଲମାନ ପୁଅ, ହେଲେ ମୁଁ ତାଙ୍କ ଭିତରେ ମୁଁ ମୋ ଜଗନ୍ନାଥକୁ ଦେଖେ ପିତା।
ଅଞ୍ଜଳି, ଆଜି ପର୍ଯ୍ୟନ୍ତ ତୁ ତୋ ବାପାର ବାହାରର ରୂପଟା ଦେଖିଛୁ ଲୋ, ମୋ ଭିତରେ ଥିବା ଶୈତାନ ରୂପକୁ ତୁ ଚିହ୍ନିନୁ। ତୋ ବାପା ଯାହା ଥରେ ନିଷ୍ପତ୍ତି ନିଏ, ସେଇଟା ହଉଛି ତା ପାଇଁ ଶେଷ ନିଷ୍ପତ୍ତି। ଯେମିତି ହେଲେ ବି ସେଇ ମୁସଲମାନ ଟୋକାକୁ ତତେ ଭୁଲି ଯିବାକୁ ପଡିବ। ତା ନହେଲେ ମୁଁ ଭାବିନେବି ଯେ ମୋ ଝିଅ ଅଞ୍ଜଳି ମୋ ପାଇଁ ମରିଗଲା।
ହେ ଭଗବାନ, ତମେ ମତେ ଏ କେଉଁ ପରୀକ୍ଷାରେ ପକେଇଲ ପ୍ରଭୁ? ମୁଁ ଯଦି ଏଇ ନଈ ପଟକୁ ଯିବି, ବୁଡ଼ିକି ମରିଯିବି। ଆଉ ଯଦି ସେ ନିଆଁ ପଟକୁ ଚାଲିଯିବି, ଜଳିକି ପାଉଁଶ ହୋଇଯିବି। କରିବି ତ କଣ କରିବି, ମୁଁ କିଛି ବି ବୁଝିପାରୁନି। ମୁଁ କଣ ମୋ ପିତାଙ୍କୁ ଭୁଲିକି ରହିପାରିବି? ନା, ମୁଁ ପାରିବିନି। ତାମାନେ ମୁଁ କଣ ମୋ ଭଲ ପାଇବାକୁ ଭୁଲିଯିବି? ନା, ଏହା ବି ମୋ ଦ୍ୱାରା ହେଇପାରିବନି। ସେ ଯାହା ବି ହେଇଯାଉ, ମୁଁ ମୋ ସାଥୀ ପାଖକୁ ହିଁ ଚାଲିଯିବି।
କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ଆଜି ନୁହେଁ ତ କାଲି ମତେ ଏ ରାଜ୍ୟଠାରୁ, ଆମ ପିତାଙ୍କ ଠାରୁ ବିଦାୟ ତ ମତେ ନେବାର ଥିଲା ନା? ହଁ, ମୁଁ ମୋ ସାଥୀ ପାଖକୁ ଚାଲିଯିବି। ପିତା, ତୁମେ ତୁମ ଝିଅ ଅଞ୍ଚଲକୁ କ୍ଷମା କରିଦେବ ପିତା, କାହିଁକି ନା ଆଜି ତମ ଝିଅ ତୁମକୁ ଆଉ ତୁମ ରାଜ୍ୟକୁ ସବୁଦିନ ପାଇଁ, ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ଏ କେମିତି ପ୍ରେମ, କେମିତି ଭଲ ପାଇବା, ଏ କେମିତି ରାତି, କେମିତି ସ୍ୱପ୍ନ ଦେଖିବା।
ସତରେ ମନେ ମନେ ମୋ ପ୍ରିୟା ପାଇଁ ମୁଁ କେତେ ଯେ କଳ୍ପନା କରି ଯାଇଛି।
ଆଦି! ବେଶୀ କଳ୍ପନା କରିବା ଉଚିତ नहीं है। तू अपना औकात में रहो।
ଅବ୍ବୁ, ଆପଣ? ସଲାମ ଆଲେକୁମ ଅବ୍ବୁ।
ଆଚ୍ଛା ବେଟା।
ହଁ।
ମୁଁ ଶୁଣିବାକୁ ପାଉଛି ତୁ ଗୋଟାଏ ହିନ୍ଦୁ ଲଡ଼କୀକୁ ଭଲ ପାଉଛୁ।
ନା।
ଆରେ, ଏ ପଠାଣ ବସ୍ତିର ଲୋକମାନେ ମୋ ମୁଣ୍ଡ ଉପରେ ପଥର ଫିଙ୍ଗିବା କଥା ଉଠେଇ ସାରିଲେଣି। बोलो बेटा, ये बात सच है या नहीं?
ଅବ୍ବୁ, ଏଇଟା ସତ୍ୟ ଅଟେ। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ
मैं आ गया ही ना।
ହଁ।
बेटा, इस दुनिया को गोली मार। तू खुश है तो मेरा रब भी खुश है।
ସତରେ ଅବୁ?
ଆଚ୍ଛା ବେଟା।
ହଁ।
କହିପାରିବୁ ତା ନାଁ କଣ, ତା ଆବୁ କିଏ?
ତା ନାଁ, ତା ପରିଚୟ?
ହଁ ବେଟା।
ତାହେଲେ ଶୁଣ ଅବୁ, ଏହି କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
କଣ କହିଲୁ? ଆଉ ଥରେ କହିଲୁ।
ହଁ, କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
ये शादी नहीं हो सकता, नहीं हो सकता। तू उसे भूल जा आदि, तू उसे भूल जा।
ନାଇଁ, ନାଇଁ ଅବୁ, ନାଇଁ। ଆପଣ ଖୁଦା କି କସମ ଖାଇ କହୁଥିଲେ କିଛି ସମୟ ପୂର୍ବରୁ, ହେଲେ ସାଙ୍ଗେ ସାଙ୍ଗେ।
ହଁ, ମୁଁ କହୁଥିଲି, ହେଲେ ପୁନର୍ବାର କହୁଛି।
ହଁ।
ये शादी नामुमकिन है।
ନାଇଁ।
तू उसे भूल जा आदि।
ନାଇଁ।
तुझे उसे भूलना ही पड़ेगा।
ନାଇଁ, ନାଇଁ ଅବୁ, ନାଇଁ। ମୁଁ ତାକୁ ଭୁଲି ପାରିବିନି ଅବୁ। ଆମେ ଦୁହେଁ ଦୁଇଟି ଶରୀର, କିନ୍ତୁ ଗୋଟିଏ ଜୀବନ। ଯଦି ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାକୁ ନେଇ ଅନେକ ଦୂରକୁ ଚାଲିଯିବି।
वाह वाह बेटा वाह, क्या दिमाग है तेरा, क्या प्यार है तेरा। ଆରେ, ମତେ ତ ଲାଗୁଥିଲା ମୋ ପୁଅଟା ବଡ଼ ହେଇନି, ଲେକିନ ତୁ ଜାଣିଛୁ ଏଇ କାଦର ଖାନ ମୁଣ୍ଡରେ କିତନା ବଡ଼ା ବୋଝ ଅଛି। ସେ ବୋଝକୁ ଆଜି ତୋ ସାମ୍ନାରେ ଉତାରିବାକୁ ହେବ। ହଁ, ତୋ ସାମ୍ନାରେ ଉତାରିବାକୁ ହେବ।
ଅବୁ, ଆପଣ କଣ କହିଯାଉଛନ୍ତି ମୁଁ କିଛି ବୁଝିପାରୁନାହିଁ ଅବୁ।
ଶୁଣିବୁ?
କୁହନ୍ତୁ ଅବୁ।
ତେବେ ଶୁଣ।
ହଁ।
ପ୍ରକୃତରେ ତୁ ମୋ ପୁତ୍ର ନୁହେଁ।
ନାଇଁ ଅବୁ, ନାଇଁ।
ପ୍ରକୃତରେ ତୁ ହେଉଛୁ ଏଇ କଳିଙ୍ଗ ସମ୍ରାଟ ଆଦର୍ଶ କେଶରୀଙ୍କ ବଡ଼ ଭାଇ ମହାରାଜ ବିକ୍ରମାଦିତ୍ୟଙ୍କ ଏକଲୌତା ବେଟା ହେ। ଆଦି,
ଅବୁ।
ତୋ ମମ୍ମି ଏଇ ରାଜ୍ୟର କାରାଗାରରେ ବନ୍ଦୀ ଅଛି।
ମୋ ମାତା, ନାଇଁ ଅବୁ, ନାଇଁ।
ତୋ ମମ୍ମି ନାଁ ଦେଇଥିଲା ଆଦିତ୍ୟ, ଆଉ ମୁଁ ଦେଇଛି ଜହିର ଖାନ। ଅଧା ହିନ୍ଦୁ, ଅଧା ମୁସଲିମ। ଆଉ ଗୋଟିଏ ସତ୍ୟ ଘଟଣା।
କଣ? କଣ ଅବୁ?
ତୋ ପିତାଙ୍କୁ।
ମୋ ପିତାର କଣ ହେଇଛି ଅବୁ? କଣ ହେଇଛି?
ତୋ ପିତାଙ୍କୁ କୂଟ ଚକ୍ରାନ୍ତ କରି ହତ୍ୟା କରାଯାଇଥିଲା।
ନା।
ଆଉ ସେ ହତ୍ୟାକାରୀ ଆଉ କେହି ନୁହେଁ ବେଟା।
କିଏ?
ଯାଇଥିଲା।
କଣ?
ମୋର କିଛି ହେଇଗଲେ ବି ଚଳିବ, ଲେକିନ ମୋ ପୁତ୍ର ବଞ୍ଚିବା ଦରକାର। ଆଉ ମୋ ପୁତ୍ର ହିଁ ମତେ ଉଦ୍ଧାର କରିବ
ନିଶ୍ଚୟ।
और उसकी पिता की कत्ल का बदला ନେବ।
ଠିକ ଅଛି ଅପୁ।
ଆଦି।
ଅପୁ।
ଏଇ ଦେଖ, ତୋ ମମ୍ମି ଦେଇଥିବା ନିଶାନୀ। ମୁଁ ଏପର୍ଯ୍ୟନ୍ତ ସମ୍ଭାଳି ରଖିଛି। ଆରେ ଦେଖ, ଭଲ କରି ଦେଖ, ଏଇଟା ହଉଛି ତୋ ମମ୍ମି ରାଜମାତାର ରାଜ ଆଭୂଷଣ, ରାଜ ଅଳଙ୍କାର। ଆଦି, ଏବେ କହ, ସେଇ ଅନ୍ୟର ଲଡ଼କୀକୁ ଶାଦି କରିବୁ ନା ତୋ ମମ୍ମିକୁ ବନ୍ଦିଶାଳାରୁ ଉଦ୍ଧାର କରିବୁ? କହ ଆଦି, କହ, ସେଇ ଅନ୍ୟର ଲଡ଼କୀକୁ ଶାଦି କରିବୁ ନା ତୋ ପିତା କି କତ୍ଲ କା ବଦଲା ନେବୁ?
ନାଇଁ, ନାଇଁ ଅପୁ, ନାଇଁ। ମୁଁ ମଧ୍ୟ ଗୋଟାଏ ମଣିଷ। ମୁଁ ବି ମୋ ପିତା ମାତାଙ୍କ ଗର୍ଭରୁ ଜନିତ ସନ୍ତାନ ଅଟେ। ଆଜି ଯଦି ମୋ ମା ଯାହା ପାଖରେ ବନ୍ଦୀ ଅଛି, ତାକୁ ଉଦ୍ଧାର ନ କରି ମୋ ପ୍ରେମ ପାଖକୁ ଯଦି ଚାଲିଯାଏ, ତାହେଲେ ସମାଜର କୌଣସି ମାତା ପିତା ପୁତ୍ର ଜନ୍ମ କରିବାକୁ ପାପ ମନେ କରିବେ। ହଁ ଅପୁ, ପାପ ମନେ କରିବେ। ଅପୁ, ମୁଁ ଖୁଦା କି କସମ ଖାଇ କହୁଛି, ନିଶ୍ଚୟ ନିଶ୍ଚୟ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ଆଉ ମୋ ମାତାଙ୍କୁ ସେଇ ଆନା ଥିବାର ହାତରୁ ଛଡ଼ାଇ ଆଣିବି ଅପୁ, ଛଡ଼ାଇ ଆଣିବି।
ବାହ ବାହ ବେଟା ବାହ! ଏଇ କଥା ଶୁଣି ସାରିଲା ପରେ ମୋ ମନଟା ଟିକିଏ ହାଲକା ହେଇଗଲା। ବେଟା ଆଦି,
ଅପୁ।
ତୋ ପିତୃହନ୍ତାର କ୍ଷିପ୍ର ପ୍ରତିଶୋଧ ନେବୁ, ତେବେ ଯାଇ ତୋ ପିତାର ଆତ୍ମାକୁ ଟିକିଏ ଶାନ୍ତି ମିଳିବ। ହେଲେ ବେଟା ଆଦି।
ଅପୁ।
ଆରେ ଏଇ ଦେଖ, ଏତେ ମଧ୍ୟରାତ୍ରିରେ କେହି ଜଣେ ଆମ୍ଭ ନିକଟକୁ ଆସୁଛି।
ହଁ।
ତୁ ଏଇଠି ରହିଥା, ମୁଁ ଯାଇ ସେଠି ଛୁପି ଯାଉଛି।
ଠିକ ଅଛି ଅପୁ।
ଏ ସାଥୀ, ମୋ ପିତା ନା ଆମ ପ୍ରେମ ସମ୍ପର୍କ ବିଷୟରେ ସବୁ କିଛି ଜାଣି ସାରିଛନ୍ତି। ଆଉ ସିଏ ଅନ୍ୟ ପୁଅ ସହିତ ମୋର ବିବାହର ପ୍ରସ୍ତାବ ମଧ୍ୟ ଦେଇସାରିଛନ୍ତି। ସେଥିପାଇଁ ସାଥୀ, ମୁଁ ସବୁଦିନ ପାଇଁ ତୁମ ପାଖକୁ ଚାଲି ଆସିଛି।
ନା ଅଞ୍ଜଳି, ତୁମେ ଫେରିଯାଅ, ଫେରିଯାଅ ଅଞ୍ଜଳି, ତୁମେ ଫେରିଯାଅ।
ମୁଁ କିନ୍ତୁ ମୋ ପିତାଙ୍କ ସହ ସବୁ ସମ୍ପର୍କକୁ ଭାଙ୍ଗି ମୁଁ ସବୁଦିନ ପାଇଁ ତୁମ ପାଖକୁ ଚାଲି ଆସିଛି।
କିନ୍ତୁ ମୋ ଗୃହରେ ତୁମ ପାଇଁ ସ୍ଥାନ ନାହିଁ ଅଞ୍ଜଳି। ତୁମେ ଏଠୁ ଶୀଘ୍ର ଚାଲିଯାଅ ଅଞ୍ଜଳି, ତମେ ଚାଲିଯାଅ।
ତମର କଣ ହେଇଛି? ତମେ ମୋ ସହିତ ଏମିତି ବ୍ୟବହାର କରୁଛ କଣ ପାଇଁ? ଦେଖ ସାଥୀ, ଅଜାଣତରେ ଯଦି ମୋ ଦ୍ୱାରା କୌଣସି ଭୁଲ ହେଇଥାଏ, ତାହେଲେ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। କିନ୍ତୁ ତମଠାରୁ ମୋତେ ଅଲଗା ହେବା ପାଇଁ ଜମା ବି କୁହନି ସାଥୀ, ଜମା ବି କୁହନି।
ନା ନା ଅଞ୍ଜଳି, ତମର କଥା କିଛି ଶୁଣିବାକୁ ମୁଁ ଚାହେଁ ନା ଅଞ୍ଜଳି। ତୁମେ ମୋ ଆଖି ସାମ୍ନାରୁ ରୁହ ନାହିଁ ଅଞ୍ଜଳି, ତମେ ଚାଲିଯାଅ, ଚାଲିଯାଅ ଅଞ୍ଜଳି, ତମେ ଚାଲିଯାଅ।
ଏ, ତମେ କଣ ଏତେ ବେଇମାନ?
ନା।
ଏତେ ସ୍ୱାର୍ଥପର?
ନାଇଁ।
ସାତ ଜନ୍ମ କଥା ଦେଇ ମତେ ଏ 7 ଦିନରେ ପର କରିଦେଲ ନା?
ନାଇଁ ଅଞ୍ଜଳି।
ଏ ସାଥୀ, ତୁମେ ଯଦି ଏପରି ଭାବରେ ମୋ ହାତକୁ ଏଇ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ, ତାହେଲେ ମୁଁ କାହାର ହେଇ ରହିବି? କାହାକୁ ମୋ ହୃଦୟର ବେଦନା କହିବି? ଏ ସାଥୀ, ତୁମେ ଯଦି ମୋ ପ୍ରେମକୁ ଏମିତି ପାଦ ଆଣିଦେବ ନା, ତାହେଲେ ଦୁନିଆରେ କୌଣସି ପ୍ରେମିକା ତା ପ୍ରେମିକକୁ ଭରସା କରିବେନି। ଲୋକେ ପ୍ରେମ କରିବା ପାଇଁ ଭୟ କରିବେ, ଭୟ। ଏ ସାଥୀ, ମୁଁ ତୁମକୁ ଏତେ କଥା କହିଯାଉଛି, ତଥାପି ତମେ ଚୁପ୍ ହେଇକି ଅଛ। ତାହେଲେ ମୁଁ ବୁଝିପାରୁଛି ସାଥୀ, ତମେ ମୋତେ କଣ କହିବାକୁ ଚାହୁଁଛ। ତେବେ ଠିକ ଅଛି, ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ନାଇଁ।
ଏତେ ଦୂରକୁ ଚାଲିଯିବି ଯେ ତୁମକୁ ଯଦି ଡାକିଲେ କି ଖୋଜିଲେ ମଧ୍ୟ ତମ ଅଞ୍ଜଳିକୁ ତମେ ପାଇବନି।
ନାଇଁ ଅଞ୍ଜଳି, ତମେ ସେମିତି କୁହ ନାହିଁ।
ଏ ସାଥୀ, ଏ ଜନ୍ମ ସିନା ମୁଁ ତୁମର ହେଇପାରିଲିନି, ଏ ଜନ୍ମ ସିନା ମୁଁ ତୁମ ପ୍ରେମକୁ ପାଇପାରିଲିନି, ହେଲେ ମୁଁ ଭଗବାନଙ୍କୁ ଡାକୁଛି ସାଥୀ, ଆର ଜନ୍ମରେ ମୁଁ ନିଶ୍ଚୟ ତୁମର ହେଇକି ରହିବି। ଏ ସାଥୀ, ଲୋକେ ସତ କୁହନ୍ତି ସାଥୀ, ସପନ କେବେ ବି ସତ ହୁଏ ନା। ଆଉ ଆଜି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ତୁମକୁ ଭଲ ପାଇକି, ସେଇ ମୋ ଭଲ ପାଇବା ମୋ ସ୍ୱପ୍ନ ହେଇକି ରହିଗଲା। ମୋ ସ୍ୱପ୍ନ ସତ ହେଲାନି। ସେଥିପାଇଁ ସାଥୀ, ଆଜି ମୁଁ କହୁଛି, ମୋ ସତଠୁ ସପନ ଅନେକ ଦୂର।
ହୃଦୟ ମୋ ଭାଙ୍ଗିଦେଲ। ହୃଦୟ ମୋ ଭାଙ୍ଗିଦେଲ ଅଧା ବାଟରେ,
କାହିଁକି ମୋ ଆଦି ତାଙ୍କ ଜୀବନରେ ମତେ ସବୁ ଦେବ ଚାଲି ଗଲେ ବାବା? କୁହ ବାବା।
ତେବେ ଶୁଣ, ମୋ ଆଦି ଚାହେଁ तेरी बाप की कटा हुआ मुंडी, କାରଣ ତେରି ଅବ୍ବୁ ମୋ ଆଦିର ପିତାର ହତ୍ୟାକାରୀ। ମୋ ଆଦି ମୁସଲମାନ ଲଡ଼କା नहीं है, ସେ ଗୋଟାଏ ହିନ୍ଦୁ ଲଡ଼କା। ହଁ, ତେରି ଅବ୍ବୁ ମୋ ଆଦିର ମମ୍ମିକୁ ବନ୍ଦୀ କରି ରଖିଛି। अब बोलो, कौन सा बेटा अपना ମମ୍ମିକୁ ବନ୍ଦୀ କରିଥିବା ଲୋକର ବେଟିକୁ ଶାଦି କରିବ? बोलो, कौन सा बेटा अपना बाप का हत्याकारी का बेटी को शादी କରିବ?
ହେଲେ ବାବା, ଏଥିରେ ମୋର ଭୁଲ କୋଉଠି? ମୋ ଦୋଷ କୋଉଠି? ସେ ଏମିତି ଜଘନ୍ୟ କରୁଛି, ସେ ନିହାତି ଦଣ୍ଡ ପାଇବ। ଯଦି ମୋ ପିତା ଏମିତି ଜଘନ୍ୟ ଅପରାଧ କରିଛନ୍ତି, ତାହେଲେ ତମେ ତାକୁ ଯେକୌଣସି ଶାସ୍ତି ଦିଅ, ମୋର କୌଣସି ଆପତ୍ତି ନାହିଁ।
ତେବେ ଠିକ ଅଛି, ତାହେଲେ ତୁ ଆଦିର ମମ୍ମିକୁ ଉଦ୍ଧାର କରିବାରେ ଆମକୁ ସାହାଯ୍ୟ କରିବୁ। ଯଦି ସାହାଯ୍ୟ କରିବୁ, ତାହେଲେ ମୁଁ ନିଜେ ମୋ ଆଦିକୁ ତୋ ହସ୍ତରେ ସମର୍ପଣ କରିଦେବି। କହ, ଆଦିର ମମ୍ମିକୁ ଉଦ୍ଧାର କରିବାରେ ସାହାଯ୍ୟ କରିପାରିବୁ? ତାହେଲେ କଥା ଦେ।
ହଁ ବାବା, ମୁଁ ତୁମ କଥା ଅଛି ବାବା। ଆଦିର ମାକୁ କରିବାରେ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
ଠିକ ଅଛି। ଏ ବେଟା ଆଦି, ମୁଁ ତୋତେ ଏ ଲଡ଼କି को शादी କରିବା ପାଇଁ ମନା କରିଥିଲି।
ହଁ।
ले, बहुत अच्छा लड़की है बेटा, मेरे पास आजा। ଏଇ ନେ, ତୋ ହସ୍ତରେ ସମର୍ପଣ କରିଦେଲି। ହେଲେ ରାଜମାତାକୁ बचाना है। ମୁଁ ଆସୁଛି, ତୁମେମାନେ ମଧ୍ୟ ଆସ।
ପ୍ରତିଶୋଧ, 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 ପ୍ରତିଶୋଧ! ମୁଁ ଚାହେଁ କେବଳ ପ୍ରତିଶୋଧ। ଯେ ପର୍ଯ୍ୟନ୍ତ ମୁଁ ସେଇ ଅଞ୍ଜଳିର ଗୋଲାପୀ ଓଠର ଗୋଲାପୀ ପାଖୁଡ଼ାର ମଧୁରସକୁ ଜୋର ଜବରଦସ୍ତି ପାନ ନ କରିଛି, ସେ ପର୍ଯ୍ୟନ୍ତ ମୋର ନିଦ ହେବନି। ଅଞ୍ଜଳି, ତୁ ମୋର ରଖ ଅଞ୍ଜଳି, ମୁଁ କିଏ ଆଉ କଣ କରିପାରେ। ଆଉ ହଁ, ସେଇ ମୁସଲମାନ ପୁଅକୁ ମଧ୍ୟ ଛାଡ଼ିବିନି। ନିଶ୍ଚୟ ତା ଗଣ୍ଡିରୁ ମୁଣ୍ଡଟାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେବି। ହେଲେ ସେଦିନର ପରାସ୍ତ ପ୍ରତିଶୋଧ ନେବା ପାଇଁ ହେଲେ ନିଶ୍ଚୟ ମୋତେ ଆଜି କୌଣସି ନା କୌଣସି ଉପାୟ ଚିନ୍ତା କରିବାକୁ ହବ। ହଁ, କେମିତି କଲେ ମୁଁ ସେଇ ଅପମାନର ପ୍ରତିଶୋଧ ନେଇପାରିବି? ଏଇ କ୍ଷଣି, ଏଇ ମୁହୂର୍ତ୍ତ ହିଁ ସେଇ ଉପାୟଟା ମୁଁ ଚିନ୍ତା କରିବି। ଆରେ, ଏ କ'ଣ?
ଅଞ୍ଜଳି ଆଉ ସେ ମୁସଲମାନ ପୁଅ ମୋ ଆଡ଼କୁ ଚାଲି ଆସୁଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଲୁଚି ରହି ମାରିଦେବି ସେଇ ମୁସଲମାନ ପୁଅକୁ। ତାପରେ ଅଞ୍ଜଳି ସହିତ ଖେଳିବି ସେଇ ମୋ ଅଧା ରହିଯାଇଥିବା ପ୍ରେମ ଖେଳ।
ଏ ସବୁ କଣ କରୁଛ?
ଅଞ୍ଜଳି, ମୁଁ ଯାହା କରୁଛି ଉଚିତ କରୁଛି। ଏଥର ଦେଖ, ତୋ ପ୍ରେମିକ ସାମ୍ନାରେ ମୁଁ ତୋର କି ଅବସ୍ଥା କରୁଛି।
ନା, ନା ଭାଇ, ତମେ ସେମିତି କରନି ଭାଇ। ଆମ ରାଜ ପରିବାରକୁ ଶୋଭା ପାଏନି ଭାଇ।
ଆବେ ଚୁପ୍ କର! ମତେ କଣ ଭାଇ ଡାକିଲୁଣି? ମୁଁ କଣ ବୋକା? ମତେ ଭୁଲାଇବା ପାଇଁ ଚେଷ୍ଟା କରୁଛୁ? କିଛି ଶୁଣିବିନି। ଆରେ ତତେ ସେଦିନ କହିଥିଲି ନା, ସେ ଦିନଟା ହୁଏତ ତୋର ହୋଇପାରେ, କିନ୍ତୁ ଆଜି ଦିନଟା ହେଉଛି ଏଇ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟର। ଗୋଟି ଗୋଟି କରି ହିସାବ ଦେବି।
ନାଇଁ, ନା ଭାଇ।
ଅଞ୍ଜଳି, ସେଦିନ ତତେ ମଧ୍ୟ କହିଥିଲି, ମୁଁ ଫେରିବି, ଆଉ ଏମିତି ଫେରିବି।
ତମେ ସେମିତି କରନି ଭାଇ।
ଦେଖ, ଆଜି ତୋ ପାଖରେ ଯିବା ପାଇଁ କୌଣସି ରାସ୍ତା ନାହିଁ।
ନା ଭାଇ, ନା।
ଅଞ୍ଜଳି, ଭଲରେ ଭଲରେ ମୋ ପାଖରୁ
ନା। ଚାଲିଯା। ଭାଇ, ନା।
ଏଇ କଣ କରିବାକୁ ଯାଉଛୁ? ଆବେ ତୁ ପୁଣି କିଏ? ମୋ କାର୍ଯ୍ୟରେ ଦେଇଅଛୁ ବାଧା।
ଆବେ ଚୁପ୍ କର। ମୁଁ କିଏ ଜାଣିବା ଆଗରୁ ତୋର ନିହାତି ଜାଣିବା ଦରକାର। ଆରେ ତୁ କିଏ? ଯାହାକୁ ମାଡ଼ ମାରି ବନ୍ଦୀ କରିଛୁ, ସେ କିଏ?
ବଡ଼ ଅଜବ ପ୍ରଶ୍ନ। ଆରେ ମୁଁ ହେଉଛି ଏଇ ବିଶାଳ କଳିଙ୍ଗ ରାଜ୍ୟର ଏକମାତ୍ର ଯୁବରାଜ, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଉ ହଁ, ସେ ହେଉଛି ଗୋଟାଏ ମୁସଲମାନ ପୁଅ।
नहीं, ସେ मुसलमान लड़का नहीं है।
ମାନେ?
ସେ ହେଉଛି ଏଇ ରାଜ୍ୟର ଯୁବରାଜ, ଆଉ ତୁମେ ହେଲ ତା ପିତାର ହତ୍ୟାକାରୀ କା ବେଟା। ମାନେ ସିଏ ତୁମ ବଡ଼ ବାବା ମହାରାଜ ବିକ୍ରମାଦିତ୍ୟଙ୍କ ଏକଲୌତା ବେଟା ହୈ।
ହେଲେ ଏ କଥା ମୁଁ କେମିତି ବିଶ୍ୱାସ କରିବି? ତମେ କଣ ନିଜ ଦି ଆଖିରେ ଦେଖିଛ ଅବା କୌଣସି ପ୍ରମାଣ ରଖିଛ?
बेटा, मैं एक मुसलमान हूँ, कभी झूठ नहीं बोलता।
ତେବେ ଦେଇପାରିବ କୌଣସି ପ୍ରମାଣ?
ନିଶ୍ଚୟ ଦେବି।
ତାହେଲେ ଦିଅନ୍ତୁ ସେ ପ୍ରମାଣ, ମୁଁ ଦେଖିବାକୁ ପ୍ରସ୍ତୁତ ଅଛି।
ତାହେଲେ ଏଇ ଦେଖ, तेरा बड़ा मम्मी का निशानी। ଭଲ କରି ଦେଖ, ଏଇଟା ହେଉଛି ଆଜିର ମମି, ମାନେ तेरा बड़ा मम्मी का ରାଜଭୂଷଣ, ରାଜାଲଙ୍କାର।
ଆରେ, ପ୍ରକୃତ ଦେଖିବାକୁ ଗଲେ ଏହା ତ ଆମ ରାଜ ଆଭୂଷଣ ପରିକା ଦେଖାଯାଉଛି। ତା ମାନେ ସେଦିନ ଯେଉଁ କଥା ମୋ ମୋ ପିତା କହୁଥିଲେ ତାଙ୍କ ଭାଉଜ ତଥା ମୋ ବଡ଼ ମାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆଉ ଏ ଆଭୂଷଣ ଯେତେବେଳେ ମୋ ବଡ଼ ମାଙ୍କ ହୋଇପାରେ, ତେବେ ସେ ମୋ ବଡ଼ ଭାଇ।
हाँ बेटा, आदित्य तेरा बड़ा भाई है।
ହେ ଭଗବାନ, ଏ ମୁଁ କଣ ନ କଲି? ଆରେ, ଏଇ ମୋ ନିଜ ହାତରେ ମୋ ବଡ଼ ଭାଇକୁ ମୁଁ ହତ୍ୟା କରିବାକୁ ଯାଉଥିଲି। ମୁଁ କେତେ ବଡ଼ ଅନର୍ଥ କରିବାକୁ ଯାଉଥିଲି ପ୍ରଭୁ, ମୁଁ କେତେ ବଡ଼ ଅନର୍ଥ କରିବାକୁ ଯାଉଥିଲି।
ସିଦ୍ଧାର୍ଥ, ମୁଁ ଶୁଣିବାକୁ ପାଇଛି ଯେ ମୋ ପିତା ଆଉ ତୋ ପିତା ମିଶି ଆଦିତ୍ୟକୁ ହତ୍ୟା କରିଛନ୍ତି।
ନାଇଁ ଅଞ୍ଜଳି।
ଆଉ ଆଜି ତୁମେ ଆଦିକୁ ହତ୍ୟା କରିବା ପାଇଁ ବସିଛ। ତୁମ ପିତା କରିଥିବା ଭୁଲକୁ ତୁମେ ଆଜି କରିବା ପାଇଁ ବସିଛ। କାହିଁକି ଜାଣିଛ? ଆମ୍ବ ଗଛରେ ତ ଆମ୍ବ ହିଁ ଫଳିବ, ଲେମ୍ବୁ ତ ଫଳିବନି।
ନାଇଁ ଅଞ୍ଜଳି, ତମେ ସେମିତି କୁହନି। ଏହା ମୁଁ ଜାଣିଶୁଣି କରିନଥିଲି ଅଞ୍ଜଳି, ଏହା ମୁଁ ଜାଣିଶୁଣି କରିନଥିଲି। ଯଦି ହୋଇପାରିବ ତମେ ମତେ କ୍ଷମା କରିଦେବ ଅଞ୍ଜଳି, ତମେ ମତେ କ୍ଷମା କରିଦେବ।
ନା ନା, ତମେ ମତେ କ୍ଷମା ମାଗୁଛ? ମୁଁ ତ ଜଣେ ହତ୍ୟାକାରୀ ଝିଅ, ମୁଁ ବା ତୁମକୁ କଣ କ୍ଷମା କରିବି ଯେ? ତମେ ଯଦି କ୍ଷମା ମାଗିବାକୁ ଚାହୁଁଛ, ତାହେଲେ ମତେ ନୁହେଁ ବରଂ ଆଦିକୁ କ୍ଷମା ମାଗ।
ହଁ ଅଞ୍ଜଳି, ତମେ ଠିକ କହିଛ। ଭାଇ, ଏ ବଡ଼ ଭାଇ।
ଭାଇ।
ଆପଣ କଣ ମୋ କରିଥିବା ଦୁଷ୍ଟପଣେ ମତେ କ୍ଷମା କରିବେନି? ଏ ଭାଇ।
ଭାଇ।
ଆପଣ କଣ ଏଇ ତୁମର ସାନ ଭାଇର ଭୁଲ ପାଇଁ ତାକୁ କ୍ଷମା ଭିକ୍ଷା ଦେବେନି? ଏ ଭାଇ, ଆଜି ମୁଁ ତୁମ ଚରଣ ତଳେ ନତମସ୍ତକ ହୋଇ କ୍ଷମା ଭିକ୍ଷା କରୁଛି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
बेटा सिद्धार्थ।
ବାବା।
आदित्य।
अब्बू।
राजमाता को बचाना है, सोचना पड़ेगा।
ବାବା, ବର୍ତ୍ତମାନ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଆପଣଙ୍କ କହିବା ଅନୁଯାୟୀ ସେଇ ମୋ ବଡ଼ ମା ସେଇ ଆମ ଗୁପ୍ତ କାରାଗାରରେ ବନ୍ଦୀ ଅଛନ୍ତି।
ହଁ ବେଟା।
ଆଉ ସେଇ ଗୁପ୍ତ କାରାଗାର କେଉଁଠି ଅଛି, ତାହା କେବଳ ମୋ ପିତାଙ୍କୁ ଜଣା। ଆଉ ସେଥିପାଇଁ ଆମେ ସର୍ବେ ଚାଲିଯିବା ମୋ ପିତାଙ୍କ ନିକଟକୁ।
ଏବେ ଚଲୋ ବେଟା।
ଚାଲନ୍ତୁ।
ସିଦ୍ଧାର୍ଥକୁ ହାତକୁ ଦି ହାତ କରିବାରେ ସଫଳ ହୋଇଛି।
କଳିଙ୍ଗ ଅଧୀଶ୍ୱର ମହାଭାଗଙ୍କର ଜୟ।
ସେନାପତି!
ମହାରାଜ, ଆପଣଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ ବାଟଟା ମୋ ପାଖରେ ଅଛି ମହାଭାଗ।
ତାହେଲେ ଯଥାଶୀଘ୍ର ପ୍ରକାଶ କର।
ମହାରାଜ, ଛୋଟ ମୁହଁରେ ବଡ଼ କଥା ମହାରାଜ। ଆପଣଙ୍କ ପୁଅ ରାଜକୁମାର ସିଦ୍ଧାର୍ଥକୁ ମୋ ଝିଅ ଅଞ୍ଜଳି ସହିତ ବିବାହ କରିଦେଲା ପରେ ମୋ ଝିଅ ଅଞ୍ଜଳି ଆପଣଙ୍କ ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରନ୍ତା ମହାଭାଗ।
ସେନାପତି ଅନ୍ନା ତିୱାରୀ, ତମର କଥା କହିବାର ସୀମା ଟପି ଯାଉଛ। ତମର ମନେ ରଖିବା ଉଚିତ ଯେ ଜୋତା ସୁବର୍ଣ୍ଣରେ ତିଆରି ହେଲେ ମଧ୍ୟ ତାରି ସ୍ଥାନ ପାଦ ତଳେ। ଆଉ ତମେ ଏମିତି ପ୍ରସ୍ତାବ ଦେବା ପାଇଁ ସାହସ କଲ କେମିତି?
ଓହୋ ମହାରାଜ ଆଦର୍ଶ ସାମନ୍ତରାୟ, ତମର ବି ମନେ ରଖିବା ଉଚିତ ଯେ ଏଇ ସେନାପତି ଆନ୍ନା ତିୱାରୀ ହଉଛି ଗୋଟାଏ ବିଶାଳ ବିଷଧର ନାଗସର୍ପ। ଆଜକୁ ପ୍ରାୟ 25 ବର୍ଷ ବିତିଗଲା, ଏଇ ନାଗସର୍ପଟା ତମ ପରିବାରର କାହା କାହାକୁ ଚୋଟ ମାରିଛି ସେଇ କଥା ବି ତମକୁ ଜଣା ନାହିଁ। ଆରେ, ତମେ କଣ ଭାବୁଛ ସେଦିନ ତମ ବଡ଼ ଭାଇଟାକୁ ତମେ ନିଜେ ହତ୍ୟା କରିଥିଲ? ନାଇଁ ମହାରାଜ ଆଦର୍ଶ ସାମନ୍ତରାୟ, ତମ ବଡ଼ ଭାଇକୁ ସେଦିନ ମୁଁ ହତ୍ୟା କରିଥିଲି ଆଉ ସେଇ ହତ୍ୟାକାଣ୍ଡରେ ତମକୁ ଫସାଇଥିଲି। ଖାଲି ସେତିକି ନୁହଁ ମହାରାଜ, ମହାରାଣୀ ସ୍ୱର୍ଣ୍ଣପ୍ରଭା ତମ ବଡ଼ ଭାଉଜକୁ ଆଜି ପର୍ଯ୍ୟନ୍ତ ବନ୍ଦୀ କରି ଗୁପ୍ତ କାରାଗାରରେ ମୁଁ ରଖିଛି।
ଓହୋ, ବାଘ ଘରେ ମିରିଗ ନାଟ ଚାଲିଛି, ନାଟ। ମୋ ସହ ବନ୍ଧୁ କରି ମୋ ପିଠିରେ ଛୁରା ମାଡ଼ କରିଛି। ବେଇମାନ, ବିଶ୍ୱାସଘାତକ! ଏଇ କ୍ଷଣି, ଏଇ କ୍ଷଣି ତୋ ମସ୍ତକେ କରିବି ଛେଦନ।
ମହାରାଜ ବିକ୍ରମାଦିତ୍ୟଙ୍କ ବଡ଼ ଭାଇ ଆଦର୍ଶ, ତାମାନେ ତମେ ପୁଣି ମୋ ସହିତ ଯୁଦ୍ଧ କରିବ? ଯୁଦ୍ଧ? ଠିକ ଅଛି, ଯେବେ ଆପଣଙ୍କ ଧମନୀରେ ବୀର ରକ୍ତ ସଞ୍ଚାରିତ ହେଉଥାଏ, ତାହେଲେ ପକାଅ ମୋ ଅସ୍ତ୍ରରେ ଅସ୍ତ୍ର।
ତାହେଲେ ଠିକ ଅଛି, ତୋ ଅଙ୍ଗରେ ଶକ୍ତି ଅଛି, ତାହେଲେ ମୋ ସହିତ ଧର ତରବାରୀ।
ବେଶ, ମୁଁ ପ୍ରସ୍ତୁତ ଅଛି। ମହାରାଜ ଆଦର୍ଶ ସାମନ୍ତରାୟ, ଏଇ ସେନାପତି ହେଉଛି ଗୋଟେ ଜ୍ୱଳନ୍ତ ଅଗ୍ନି।
ପାଉଁଶ ହେଇଯିବ। ହେ ବାବୁ।
ଆଜ୍ଞା।